ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ। ଆଉ 15.5 ଘଣ୍ଟା ପରେ ରହିଛି ସ୍ପ୍ଲାସ୍ ଡାଉନ୍। ଭାରତୀୟ ସମୟ 10ଟା 35ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅନଡକ୍ ହୋଇଥିଲା ସ୍ପେସ୍ କ୍ରାଫ୍ଟ। ଏହା ବୁଧବାର ସକାଳ 3ଟା 27 ମିନିଟ୍ରେ ସମୁଦ୍ରରେ ଲ୍ୟାଣ୍ଡ କରିବ। ଫ୍ଲୋରିଡା କୋଷ୍ଟରେ ଅବତରଣ କରିବ ସ୍ପେସ୍ କ୍ରାଫ୍ଟ। ସ୍ଥାନୀୟ ପାଣିପାଗ ଦେଖି କେଉଁ ସ୍ଥାନରେ ସ୍ପ୍ଲାସ୍ ଡାଉନ୍ କରିବ, ତାହା ନାସା ସ୍ଥିର କରିବ। ସ୍ପେସ୍ କ୍ରାଫ୍ଟରେ ସୁନିତା ୱିଲିୟମ୍ସ, ବୁଚ୍ ୱିଲମୋରଙ୍କ ସହ ରହିଛନ୍ତି ନାସାର ନିକ୍ ହେଗ୍ ଏବଂ ରୁଷ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋରବୁନୋଭ। ଗତବର୍ଷ ଜୁନ୍ ମାସ 5 ତାରିଖରେ ସୁନିତା ଏବଂ ବୁଚ୍ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାଇଥିଲେ, କିନ୍ତୁ ବୋଇଂ ଷ୍ଟାରଲାଇନର କ୍ୟାପସୁଲରେ ତ୍ରୁଟି ଯୋଗୁଁ ଫେରି ପାରିଲେ ନାହିଁ। 8 ଦିନ ପାଇଁ ଯାଇ 9 ମାସରୁ ଅଧିକ ସମୟ ସେଠାରେ ରହିଲେ। ମୋଟ 286 ଦିନ ମହାକାଶରେ ରହିଲେ ସୁନିତା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଏକାଥରେ ଏତେ ଦିନ ରହିବାରେ ମହିଳା ମହାକାଶଚାରୀଙ୍କ ମଧ୍ୟରେ ଏହା ତୃତୀୟ ସର୍ବାଧିକ ଦିନ। ସୁନିତା ଏବଂ ବୁଚ୍ଙ୍କୁ ଫେରାଇ ଆଣିବା ପାଇଁ ଶୁକ୍ରବାର ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ କ୍ରୁ 10 ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲା। ଆଜି ଆରମ୍ଭ ହୋଇଛି ଫେରନ୍ତା ଯାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ରଥ, ମହାକାଶ ବର୍ତ୍ତମାନ ସମୟରେ ଛାଡ଼ିଲେ ସୁନିତା, ଇଏ ଯୋଉ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଆସନ୍ତାକାଲି ଗୋଟେ ବଡ଼ ଦିନ, ଐତିହାସିକ ଦିନ ଆମ ପାଇଁ।
ଏଇଟା ତ ବହୁତ ବଡ ଆଚିଭମେଣ୍ଟ ଇଏର ଯେ ସେ ତାଙ୍କୁ ସକ୍ସେସଫୁଲି ଫେରେଇ ଆଣୁଛନ୍ତି। ଏଟା ବହୁତ କନଫିଡେନ୍ସ ଅଛି, ମାନେ କାହିଁକି ନା ଏମାନେ ଅଲରେଡି ଆମର ସ୍ପେସ୍ ଏକ୍ସ ବହୁତ ଏକ୍ସପେରିମେଣ୍ଟ କରିଛି, ଗୁଡାଏ ସ୍ପେସ୍ ଷ୍ଟେସନକୁ ଯାଇଛି ଅଲରେଡି। ଏବେ ନାଇନ୍ ଇଏ ସ୍ପେସ୍ କ୍ରାଫ୍ଟ ଯାଇଥିଲା, ଯୋଉଟା କି ଚାରି ଜଣ ଆଷ୍ଟ୍ରୋନଟ ନେଇକି ପହଞ୍ଚିଥିଲା। ତାପରେ ସେମାନେ ଫେରିବେ, ସେଇଥିରେ ଫେରିବେ, 10ରେ ଫେରୁଛନ୍ତି ଏମାନେ। ତ ସେମାନେ ପହଞ୍ଚିବେ ତ ସକାଳେ ସକାଳୁ। ତ ଆମେ କିଛି ଏକ୍ସପେକ୍ଟ କରୁନୁ କିଛି ପ୍ରୋବ୍ଲେମ, ମାନେ ଏଟା ନିଶ୍ଚୟ ସକ୍ସେସଫୁଲି କମ୍ପ୍ଲିଟ ହବ।
ଆଜ୍ଞା, ସୁନିତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି ହେବ। 9 ମାସର ରହଣି, 8 ଦିନ ପାଇଁ ଯାଇଥିଲେ, 9 ମାସର ରହଣି।
9 ମାସ, ହଁ।
ଫେରିବା।
ତାଙ୍କର ସ୍ୱାସ୍ଥ୍ୟର ଟିକେ ଏଫେକ୍ଟ ହେଇଛି, କିନ୍ତୁ ତଥାପି he is very very good, enthusiasm very good, ବହୁତ ସ୍ପିରିଟେଡ, ହାଇ ସ୍ପିରିଟେଡ, ଭଲ। He has withstood this quite well.
Okay, ସେ ତ ରଥ, ଅନେକ କିଛି ତଥ୍ୟ ମଧ୍ୟ ହସ୍ତଗତ ହେବ ସୁନିତା ଯେତେବେଳେ ଫେରୁଛନ୍ତି ଏବଂ ପୃଥିବୀ ପୃଷ୍ଠରେ ଫେରିବେ, ପୃଥିବୀରେ ପହଞ୍ଚିବେ ଏବଂ ତାପରେ ମହାକାଶରେ 9 ମାସର ରହଣି, ଇଏ ତୃତୀୟ ଥର, ଇଏ ଗୋଟେ ରେକର୍ଡ କୁହାଯାଇପାରେ। ତାପରେ ଅନେକ କିଛି ତଥ୍ୟ ହସ୍ତଗତ ହେବ।
ତାଙ୍କର ଆଗରୁ ବି ରେକର୍ଡ, ହଁ। ଆଗରୁ ବି ତାଙ୍କର ରେକର୍ଡ ଅଛି। ସେ ବହୁତ ମାନେ ଲଙ୍ଗେଷ୍ଟ ପିରିୟଡ ସିଏ stood in International Space Station. ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ଏଇ ସମୟରେ, ମାଇକ୍ରୋଗ୍ରାଭିଟି ଏକ୍ସପେରିମେଣ୍ଟ ସବୁ କରାହେଇଛି। ସବୁ ତାଙ୍କ ଏକ୍ସପିରିଏନ୍ସ ଗୁଡା ସେ ଦେଇଛନ୍ତି।
ଏକ୍ଜାକ୍ଟଲି, ମାନେ ଏଇ 9 ମାସ ଭିତରେ ଅନେକ କିଛି ସୁଯୋଗ ପାଇଥିବେ ଏକ୍ସପେରିମେଣ୍ଟ କରିବାର।
ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ସେ ସବୁ। ତାକୁ ସେଥିପାଇଁ ସେ ଚାରି ଜଣ ଯେ ନୂଆ ଏଷ୍ଟ୍ରୋନଟ ଗଲେ, ତାଙ୍କୁ ସେମାନେ ସବୁ ବୁଝେଇଲେ କଣ ମାନେ କଣ କଣ ତାଙ୍କର ଏକ୍ସପିରିଏନ୍ସ, କଣ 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 ଏକ୍ସପେରିମେଣ୍ଟ ରେଜଲ୍ଟ, ସେଟା ସବୁ ତାଙ୍କୁ ଦେଲା ପରେ ତାପରେ ସେମାନେ ଫେରିଲେ। ସେମାନେ ଦୁଇ ଜଣ, ତାପରେ ଆଉ ଦୁଇ ଜଣ ଯେଉଁମାନେ ଅଲରେଡି ଥିଲେ ମାନେ ସ୍ପେସ୍ ଷ୍ଟେସନରେ, ଦୁଇ ଜଣ ଏଷ୍ଟ୍ରୋନଟ ଆଉ ଏ ବୁଚ୍ ଆଉ ଇଏ ୱିଲିୟମ୍ସ, ସେମାନେ ଫେରୁଛନ୍ତି। ସେ ଚାରି ଜଣ ଫେରୁଛନ୍ତି। ଆଉ ସେଟା ଫେରିଲା ବେଳେ ଗୋଟେ ବହୁତ କ୍ରିଟିକାଲ ପିରିୟଡ ହଉଛି ଯେତେବେଳେ ଏଣ୍ଟ୍ରି କରିବେ, ମାନେ ଆର୍ଥର ଆଟମୋସ୍ଫିୟରକୁ ଏଣ୍ଟ୍ରି କରିବେ, ସେ ସମୟରେ ବହୁତ ଥର୍ମାଲ ପ୍ରୋବ୍ଲେମ ହୁଏ ଆକ୍ଚୁଆଲି ବହୁତ।
ସ୍ପ୍ଲାସ୍ ଡାଉନ୍ ଯୋଉଟା କହୁଛନ୍ତି ସେଇଟା?
ହଁ, ସ୍ପ୍ଲାସ୍ ଡାଉନ୍ ତ ଯେଟା ଯିବ ଯାଇକିରି ପାଣିରେ ଇଏ କରିବ ନା, ତା ପୂର୍ବରୁ ଯେତେବେଳେ ଏଣ୍ଟ୍ରି କରିବ ଆଟମୋସ୍ଫିୟର ଆମର more than 150 200 kilometer ଉପରକୁ ଯୋଉ ଆଟମୋସ୍ଫିୟରିକ ଇଏ ଅଛି, ସେଇଥିରେ ଯେତେବେଳେ ଏଣ୍ଟର କରିବ, କୋଉ ଆଙ୍ଗେଲରେ ଏଣ୍ଟର କରିବ, ଯଦି ବେଶୀ ସାର୍ପ ଆଙ୍ଗେଲ ହୁଏ, ତାର ଫ୍ରିକ୍ସନ ବହୁତ ହେଇଯାଏ। ସେଟା thermal temperature 2500 to 3000 degree centigrade ହେଇଯାଏ, ହିଟ୍ ହେଇଯାଏ। ସେଥିପାଇଁ ସେ ସବୁ ଯାହା ଆସେ, ମାନେ ପୃଥିବୀ ପୃଷ୍ଠକୁ ଯାହା ଫେରେ, ସେଟା ଜଳିକି ପାଉଁଶ ହେଇଯାଏ। ସେଥିପାଇଁ ସେମାନେ ଥର୍ମାଲ ପ୍ରୋଟେକ୍ସନ ସିଷ୍ଟମ ଦିଆହେଇଛି ସେ ଡ୍ରାଗନ ସ୍ପେସ୍ ମଡ୍ୟୁଲରେ। ସେଟା ପ୍ରୋଟେକ୍ଟ କରିବ ସେ ସ୍ପେସ୍ କ୍ରାଫ୍ଟ ଭିତରଟାକୁ ହିଟ୍ ହବା ନ ହବା ପାଇଁ। ସୋ ସେଟା ମାନେ ସେମାନେ ଅଲରେଡି ଏଟା ପ୍ରୁଭ ହେଇଯାଇଛି, ସେଟା ୱିଥଷ୍ଟୁଡ କରିଛି। କିନ୍ତୁ ସ୍ପେସ୍ ସଟଲ ଯୋଉ ଇଏ ଆସିଲେ, କଳ୍ପନା ଚାୱଲା ଫେରିଥିଲେ, ସେତେବେଳେ ସେଟା ଗୋଟେ ଟାଇଲ ମିସ୍ ମାନେ ଟିକେ ପ୍ରୋବ୍ଲେମ ଥିଲା। ସେଟାକୁ ସେମାନେ କ୍ଲିୟରେନ୍ସ ଦେଇଦେଲେ, ନାସା କ୍ଲିୟରେନ୍ସ ଦେଇଥିଲା, କିନ୍ତୁ ସେଇଟା ଡ୍ୟାମେଜ କଲା। ତାପରେ ସେଟା ଜଳିଗଲା ପୁରା। ସ୍ପେସ୍ ସଟଲର ସେ ମଡ୍ୟୁଲଟା ପୁରା ଜଳିଗଲା। ସେଇଟା ଆମେ ଏକ୍ସପେକ୍ଟ କରୁନୁ ଏଥର ଏଇଟା, କାହିଁକି ନା ଏଇଟା ଅଲରେଡି ଫୁଲ ପ୍ରୁଫ, ବହୁତ ଇମ୍ପ୍ରୁଭ ସିଷ୍ଟମ କରାହେଇଛି।
ଇମ୍ପ୍ରୁଭ ସିଷ୍ଟମ ରହିଛି ଏବଂ ଆମେ ଏକ୍ସପେକ୍ଟ କରିବା ନାହିଁ କିଛି ସମସ୍ୟା ହେବ, କିନ୍ତୁ ଚ୍ୟାଲେଞ୍ଜିଂ ସାର୍ ନିହାତି ରହିବ। ଯେହେତୁ ଅନଡକିଂ ସଫଳତାର ସହ ହୋଇସାରିଛି, କିନ୍ତୁ ଯେତେବେଳେ ରହିଛି ସ୍ପ୍ଲାଶ ଡାଉନ୍ 15 ଘଣ୍ଟା ପରେ, ଆଉ 15.5 ଘଣ୍ଟା ପରେ ରହିଛି ସ୍ପ୍ଲାଶ ଡାଉନ୍, ତ କୋଉଠି ନା କୋଉଠି ଅନେକ ଚ୍ୟାଲେଞ୍ଜେସର ସମ୍ମୁଖୀନ ହୋଇପାରନ୍ତି।
3:37ରେ ସେମାନେ ଲ୍ୟାଣ୍ଡ କରିବେ। ସେଟା ମାନେ ସେତେବେଳକୁ ପାରାଚୁଟରେ ସେଟା କିଛି ମାନେ ପୃଥିବୀ ପୃଷ୍ଠରୁ ଅଳ୍ପ ସମୟ, ଅଳ୍ପ ହାଇଟରେ ପାରାଚୁଟ ଓପନ କରିବ। ସେଟାକୁ ଧୀରେ ଧୀରେ ସେମାନଙ୍କୁ ଆଣିବ।
ସାର୍, କେଉଁ ପ୍ରକ୍ରିୟାଟା ଅଧିକ ଚ୍ୟାଲେଞ୍ଜିଂ ହେଇପାରେ ଆ ପରେ ଆପଣ ଭାବୁଛନ୍ତି?
ତାପରେ ସେ ଏଣ୍ଟ୍ରିଟା, ମାନେ ରି-ଏଣ୍ଟ୍ରି ଟୁ ଆର୍ଥ ଆଟମୋସ୍ଫିୟର, ସେଟା ହଉଛି ମ୍ୟାକ୍ସିମମ୍ ଚ୍ୟାଲେଞ୍ଜିଂ, କାହିଁକି ନା ସେଟା ହଉଛି ବହୁତ ବହୁତ ହାଇ ଟେମ୍ପରେଚର ହେଇକିରି ସେଟା ଜଳିଯିବାର ଚାନ୍ସ ବେଶୀ ଅଛି। କିନ୍ତୁ ଆମେ କହୁନୁ ଏଟା ହବ, କାହିଁକି ନା ଏଟା ଅଲରେଡି ପ୍ରୁଭନ ହେଇଯାଇଛି। ଏଇଟା ଅଲରେଡି ନଅ ଥର ଯାଇ ସାରିଲାଣି ଏଇ ଡ୍ରାଗନ ମଡ୍ୟୁଲ।
ତ ଆଡଭାନ୍ସ ମଡେଲ ରହିଛି ଏବଂ ଯେଉଁଭଳି ଭାବରେ ଏ ପ୍ରକ୍ରିୟା ଜାରି ରହିଛି, ସଫଳତାର ସହ ଅନଡକିଂ ହେଇଛି ଏବଂ ସ୍ପ୍ଲାଶ ଡାଉନ୍ ମଧ୍ୟ ଆମେ ଆଶା କରିବା ତାହା ମଧ୍ୟ ସଫଳତାର ସହ ହେବ ଏବଂ ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରିବେ। ଇଏ ଗୋଟେ ଐତିହାସିକ ଦିନ ହେବ, ଇଏ ଗୋଟେ ବଡ଼ ଦିନ ହେବ ଆମ ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅଶୋକ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।